ଭବରୋଗ ବୈଦ୍ୟ ମୋ ମହାପ୍ରଭୁ। ମହାପ୍ରଭୁ ଏହି ଶବ୍ଦ ମନରେ ପୁଲକ ଆଣିଦିଏ, ମେଞ୍ଚାଏ କୋହ ଆଣିଦିଏ ଆଉ ଅନୁଭବ କରାଏ ଗୋଟେ ଆପଣାର ଭାବର। ମୁଁ ଯଦି ଏହା କହିବି ଯେ ମହାପ୍ରଭୁ ମୋ ଜୀବନରେ ବଞ୍ଚିବା ପାଇଁ ଗୋଟିଏ ଆଶା, ତାହେଲେ ଏହା ଅତିଶୟୋକ୍ତି ହେବ ନାହିଁ। ଯଦି ସେ ନଥାନ୍ତେ, ତାହେଲେ ମୁଁ ବି ନଥାନ୍ତି। ତାଙ୍କ କୃପାରୁ ଏଯାବତ୍ କେତେ ମାୟା ଝଡ଼ ଝଞ୍ଜା ଦେଖି ସାରିଲିଣି। ସେମିତି ଗୋଟେ କଥା ମୋ ସ୍ମୃତିରେ ଆସୁଛି। 2020 ମସିହାର କଥା। ମୋତେ ପ୍ରଭୁଙ୍କ ଗୋଟିଏ ମୂଲ୍ୟବାନ ବହି କିଣିବା ପାଇଁ ଏବଂ ମୋର ଅତି ଆପଣାର ଏକ ବଡ଼ ଭାଇ ଶ୍ରୀ ପୁଣ୍ୟଶ୍ଲୋକ ମହାପାତ୍ରକୁ ଦେଖା କରିବା ପାଇଁ କଟକ ଯିବାର ଥିଲା। ଏଥିପାଇଁ ମୁଁ ଓ ମୋ ସାଙ୍ଗ ବାହାରିଗଲୁ। ମୋ ବଡ଼ ଭାଇ ବି ମହାପ୍ରଭୁଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କ ଘରେ ମହାପ୍ରଭୁଙ୍କ ଦର୍ଶନ କରି ଆଖି ଧନ୍ୟ ହୋଇଗଲା। ସେଇଦିନ ଥିଲା ଦେବ ଦୀପାବଳିର ପ୍ରଥମ ଦିବସ, ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶର ଦିନ। ଦର୍ଶନ ସାରି ଫେରୁଥିଲି। ବାଟରେ ହଠାତ୍ ଦେହ ଖରାପ ହୋଇଗଲା। ମୋ ସାଙ୍ଗକୁ ଯେମିତି କରି ତା ଘରେ ଛାଡ଼ିଲି ଆଉ ନିଜ ଘରକୁ ଫେରିଲି। ବିଶ୍ରାମ ନେଲା ବେଳେ ଲାଗିଲା ଯେ ମୋତେ ଜୋରରେ ଜ୍ୱର ହେଇଛି। ଦେହର ପୀଡ଼ା ଯୋଗୁଁ ଖଟରୁ ଉଠି ପାରୁନଥିଲି। କିନ୍ତୁ ଦେହର ପୀଡ଼ାର ଏତେ ଚିନ୍ତା ନଥାଏ, କିନ୍ତୁ ମନରେ ସେ ଗୋଟିଏ ଚିନ୍ତା, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ କରିବି କେମିତି? ମନେ ମନେ ଭାବିଲି, ଦେହ ଭଲ ହେଉ ବା ନ ହେଉ, କିନ୍ତୁ ପ୍ରଭୁଙ୍କ କାମ ତ ଅଟକିବ ନାହିଁ। ଯେତେ କଷ୍ଟ ହେଲା ପଛକେ, କିନ୍ତୁ ମହାପ୍ରଭୁଙ୍କ ବେଶ ବଢ଼େଇ ଦେଲି। ତାପରେ ଖଟରେ ପଡ଼ିଲି। ରାତିରେ ପହୁଡ଼ ସେବା ପାଇଁ ମହାପ୍ରଭୁଙ୍କ ନିକଟକୁ ଗଲି। ସେବା ବେଳେ କହିଲି, ମହାପ୍ରଭୁ ହେ, ତୁମରି କାମ ପାଇଁ ଯାଇଥିଲି, ଏଇ ଦଶା ଦେଲ। ଏବେ ଆସି ମଧ୍ୟ ତୁମ କାମ ହିଁ କରିଲି। ପ୍ରଭୁ, ଏ ଦେହର ପୀଡ଼ା ଆଉ ସହ୍ୟ ହେଉନି। ଅନ୍ତତଃ ଆପଣଙ୍କ ସେବା ଠିକରେ ଚାଲୁ, ଦେବ ଦୀପାବଳି କାମରେ କିଛି ବାଧା ନ ଆସୁ। ମୋ ଦେହର ଏଇ ପୀଡ଼ା ଉପଶମ କରିଦିଅ ହେ। ଯେତେବେଳେ ପୂଜା ବଢ଼ିଲା, ତାପରେ ଯେତେବେଳେ ଉଠିଲି, ଦେଖିଲି ଗୋଟେ ଚମତ୍କାରର ଅନୁଭବ। ଦେହରୁ ଜ୍ୱର ପଳେଇଛି, ସବୁ ପୀଡ଼ା ଥରକରେ ଅନ୍ତର୍ଧାନ ହୋଇଛି। ହାତ ଯୋଡ଼ିଲି ଆଉ କହିଲି, ଆହେ ମହାପ୍ରଭୁ, ତୁମେ କ'ଣ ସତରେ ଏତେ ଦୟାବାନ? ମୋ ପରି ଛାର ଗୋଟେ ଅତି ସାମାନ୍ୟ, ଅତି ଛୋଟ ଲୋକର ବି କଥା ତୁମର କାନରେ ବାଜିଲା। ସତରେ ଭବରୋଗର ବୈଦ୍ୟ ମୋ ମହାପ୍ରଭୁ। ଭାବର ଅନୁଭୂତିଟିଏ